ଚାଲନ୍ତୁ ଜାଣିବା ରିପବ୍ଲିକ୍ ଡେରେ ହୋଇଥିବା ପ୍ୟାରେଡ୍ରେ କେଉଁ ରାଜ୍ୟ କ'ଣ ପ୍ରଦର୍ଶନ କରିଛନ୍ତି। ନମ୍ବର 1 ମହାରାଷ୍ଟ୍ର, ଛତ୍ରପତି ଶିବାଜୀଙ୍କର ରାଜାଭିଷେକକୁ ଦେଖାଇଥିଲା। ନମ୍ବର 2 ମଧ୍ୟପ୍ରଦେଶ, ଯେଉଁଟାକି ମଧ୍ୟପ୍ରଦେଶ ଝିଅମାନେ ପୁରା ଭାରତରେ କେମିତି ନାଁ କରିଛନ୍ତି ସେଟାକୁ ଦର୍ଶାଇଥିଲେ। ନମ୍ବର 3 ୟୁପି, ୟୁପି ଦେଖାଇଥିଲା ବିକଶିତ ଭାରତରେ ୟୁପିର ହାତ କେଉଁଠି ଅଛି। ଗୁଜୁରାଟ ଦେଖାଇଥିଲା ସବୁଠୁ ସୁନ୍ଦର ଟୁରିଜିମ୍ ଗାଁ, ଆଉ ରାଜସ୍ଥାନ ଦେଖାଇଥିଲା କଲଚରକୁ, ନିଜର କଲଚର କେମିତି ଅଛି। ମଣିପୁର ଦେଖାଇଥିଲା 500 ବର୍ଷରୁ ମହିଳାମାନଙ୍କ ଦ୍ୱାରା ପରିଚାଳିତ ଗୋଟେ ମାର୍କେଟକୁ। ଓଡ଼ିଶା ଦେଖାଇଥିଲା ଏମ୍ପାୱାରମେଣ୍ଟ ହ୍ୟାଣ୍ଡିକ୍ରାଫ୍ଟକୁ, ଆଉ ଛତିଶଗଡ଼ ଦେଖାଇଥିଲା ତାର ୟୁନିକ୍ ଟ୍ରାଇବାଲ କଲଚର, ଯେଉଁଟାକି ଆଜି ବି ବଞ୍ଚିକି ଅଛି। ତା ସହିତ ତାମିଲନାଡ଼ୁ ଆସିଥିଲା, ଆଉ ତାମିଲନାଡ଼ୁ ଦେଖାଇଥିଲା ଆନ୍ସିଏଣ୍ଟ ଇଲେକ୍ସନ୍ ସିଷ୍ଟମକୁ। ତେଲେଙ୍ଗାନା ଦେଖାଇଥିଲେ ସ୍ୱାଧୀନତା ସଂଗ୍ରାମୀଙ୍କର ଭୂମିକା କେମିତି ଥିଲା ତାଙ୍କର। ଆନ୍ଧ୍ରପ୍ରଦେଶ ଦେଖାଇଥିଲା ସେମାନଙ୍କର ଶିକ୍ଷା ବ୍ୟବସ୍ଥାକୁ, କେମିତି ସେମାନେ ଡିଜିଟାଲ ପରିବର୍ତ୍ତନ କରିଛନ୍ତି, ଡିଜିଟାଲ ଶିକ୍ଷା ବ୍ୟବସ୍ଥାକୁ ଦେଖାଇଥିଲେ। ଲଦାଖ ଦେଖାଇଥିଲା ଓମେନ୍ ଏମ୍ପାୱାରମେଣ୍ଟ। ତା ସହିତ ମେଘାଳୟ ଦେଖାଇଥିଲା ଡାଇଭର୍ସିଟି ଟୁରିଜିମ୍ ସିଷ୍ଟମ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Jay Jagannath.